Hello friends, welcome back to my channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପଣସ ଇଡ଼ଲି ବନେଇ ଦେଖେଇବି, ଯେଉଁଟା ଖୁବ୍ କମ୍ ସମୟରେ ବନିଯାଇଥାଏ ଆଉ ଖୁବ୍ ସହଜ ଉପାୟରେ ମଧ୍ୟ ହେଇଯାଇଥାଏ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପେୟାର କରିଛି। ଏଠି ଦେଖନ୍ତୁ, ମୁଁ ପିଠା ଚାଉଳ 1 କପ୍ ଆଉ ଅଧ କପ୍ ବିରି, 1 ଚାମଚ ମେଥିକି ମୁଁ ରାତି ସାରା ଭିଜେଇ ରଖିଥିଲି। ଆକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏଥିରୁ ପାଣି ସବୁ ଛାଣି ଦେଇଛି। ଆକୁ ଟିକେ ବେଶୀ ସମୟ ଭିଜେଇଲେ ଭଲ ଭାବେ ଏଇଟା ଫ୍ଲଫି ହୋଇଥାଏ। ଏଠି ଦେଖନ୍ତୁ, ମୁଁ ପଣସ ରସ କାଢ଼ି ରଖିନେଇଛି। ଆକୁ ଆପଣ ଭଲ ଭାବରେ ରସ କାଢ଼ି ଛାଣି ଦିଅନ୍ତୁ, ଏଥିରେ ଯେମିତି କୌଣସି ସୂତା ନ ରହେ। ଏବେ ଚାଲନ୍ତୁ ଆମେ ଏଇ ବିରି ଚାଉଳ ଆଉ ପଣସ ରସ ମିଶାଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ପାଣି ଜମାରୁ ଦେବାନି, ଆକୁ ଆମେ ପଣସ ରସରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ବିରି ଚାଉଳ ପଣସ ରସ ମିଶାଇକି ଆକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଇଛି। ଆକୁ ଏବେ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଏଥିରେ ବି ମୁଁ ନଡ଼ିଆର ଗୁଣ୍ଡ 3ରୁ 4 ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ମୁଁ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆକୁ ଏବେ ଭଲ ଭାବେ ମିଶାଇ ନେବା। ଆକୁ ଆମେ ଏଇ ଘୋଳକୁ ଆମେ ବେଶୀ ସମୟ ରଖିବାନି, ଆକୁ ଆମେ ସାଙ୍ଗେ ସାଙ୍ଗେ ବନେଇବା, ଇନଷ୍ଟାଣ୍ଟ ବନେଇବା। ସେଥିପାଇଁ ଏଥିରେ ମୁଁ ଇନୋ ଦେଇଦେଉଛି। ଆକୁ ଫୁଲିବା ପାଇଁ ମୁଁ ଛାଡ଼ିବିନି, କାରଣ ଏଥିରେ ପଣସ ରସ ପଡ଼ିଛି, ହୁଏତ କିଛି ରିଆକ୍ସନ୍ ହେଇପାରେ। ସେଥିପାଇଁ ଏଥିରେ ମୁଁ ଇନୋ ଦେଇକି ଆକୁ ଭଲ ଭାବେ ମିଶାଇ ଦେଉଛି, ଯେମିତି ସାଙ୍ଗେ ସାଙ୍ଗେ ଏହା ଫୁଲିଯିବ, ଆମେ ଆକୁ ସାଙ୍ଗେ ସାଙ୍ଗେ ଏଥିରେ ଇଡ଼ଲି ବନେଇ ପାରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଇଡ଼ଲି ପଟରେ ପାଣି ରଖିଦେଇଛି ପାଣି ଗରମ ହେବା ପାଇଁ। ଏବେ ମୁଁ ଇଡ଼ଲି ଟ୍ରେରେ ଟିକେ ଅଏଲ୍ ଗ୍ରୀସ୍ କରିଦେବି। ଅଏଲ୍ ଗ୍ରୀସ୍ କରିବା ଦ୍ୱାରା ଆମର ପିଠା ଗୁଡ଼ିକ ଭଲ ଭାବରେ ଉଠି ଯାଇଥାଏ। ଅଏଲ୍ ଗ୍ରୀସ୍ କରିବା ପରେ ଆମେ ଏଥିରେ ଇଡ଼ଲିର ବ୍ୟାଟରକୁ ଦେଇଦେବା। ଏଇଭଳି ଭାବରେ ଇଡ଼ଲିର ବ୍ୟାଟରକୁ ଦେଇଦିଅନ୍ତୁ। ପୁରା ଫୁଲ୍ କରନ୍ତୁନି, କାହିଁକିନା ଏହା ଫୁଲିବ, ଟିକିଏ ଫାଙ୍କା ରଖନ୍ତୁ। ଏଠି ଦେଖନ୍ତୁ, ଆମର ପାଣି ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଇଡ଼ଲିର ଟ୍ରେକୁ ଏଥିରେ ରଖିଦେବା। ଏବେ ୟାକୁ ଆମେ ଘୋଡ଼େଇକିରି 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ ଇଡ଼ଲିକୁ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଇଡ଼ଲିର ଘୋଡ଼ଣୀ କାଢ଼ୁଛି। ଇଡ଼ଲି ଆମର ପରଫେକ୍ଟଲି ହେଇଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ସବୁ କାଢ଼ି ନେଉଛି। ଏଠି ଆମର ପରଫେକ୍ଟ ହେଇଯାଇଛି, ପିଠା ଗୁଡ଼ିକ ବହୁତ ନରମ ମଧ୍ୟ ହେଇଛି। ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ଆପଣଙ୍କୁ ଦେଖେଇବି ଏହା କେତେ ନରମ ହେଇଛି। ଦେଖନ୍ତୁ, ମୁଁ ଟିକେ ଚାମଚରେ ଭାଙ୍ଗିକି ଦେଖାଉଛି। ଆଉ ଏଇ ପିଠା ତ ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ଚାହିଁବେ ସବୁତିକ ଖାଇଦେବେ। ଦେଖନ୍ତୁ, ପିଠା ବହୁତ ଫ୍ଲଫି ଆଉ ବହୁତ ନରମ ହେଇଛି। ଆପଣମାନେ ଏମିତି ପିଠା ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।